ଅନେକ ମଲ୍, ହୋଟେଲ, ବଡ଼ ବଡ଼ ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ହେତୁ ଅଗ୍ନିକାଣ୍ଡ ହେଉଛି। ମୁମ୍ବାଇ, ବାଙ୍ଗାଲୋର, ଓଡ଼ିଶାରେ କଟକ ପରେ ବ୍ରହ୍ମପୁରର ଏକ ଶାଢ଼ୀ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଏତେ ପରେ ଏବେ ରାଜ୍ୟ ସରକାରଙ୍କ ଚେତା ପଶିଛି। ସମସ୍ତ ମଲ୍, ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ଯାଞ୍ଚ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରରେ ରହିଛି 10ରୁ ଅଧିକ ମହଲ, ହୋଟେଲ ଓ ଆପାର୍ଟମେଣ୍ଟ। କିନ୍ତୁ ଏସବୁରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ମହଲରେ କେବଳ ଯିବା ପାଇଁ ରାସ୍ତା ଅଛି, କିନ୍ତୁ କୌଣସି ଦୁର୍ଘଟଣା ଘଟିଲେ ବାହାରକୁ ବାହାରିବା ପାଇଁ ହେଲେ ସେହି ମୁଖ୍ୟ ଦ୍ୱାରରେ ହିଁ ବାହାରିବାକୁ ପଡ଼ିବ। ସେହିଭଳି ସମାନ ଅବସ୍ଥା ହୋଟେଲରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ମୋ କର୍ମଚାରୀ କହିଛନ୍ତି, 2 ବର୍ଷ ପୂର୍ବରୁ ହିଁ ଅନୁମତି ମିଳିଛି, କିନ୍ତୁ ଏବେ ନୂଆ ଅନୁମତି ମିଳିନାହିଁ।
2011ରେ ଆମର ଆପ୍ଲାଏ କରାଯାଇଥିଲା, ଆମର ଯେଉଁ ମିଳିଥିଲା ଏନ୍ଓସି ମିଳିଯାଇଥିଲା, ତାକୁ ରିନ୍ୟୁଆଲ୍ ପାଇଁ କଟକ ଡକୁମେଣ୍ଟ ସବୁ ପଠାଯାଇଛି ଆମ ହେଡ୍ ଅଫିସ୍ ତରଫରୁ। ତ ସେଇଟା ରିନ୍ୟୁଆଲ୍ ହେଇକି ତା ଡକୁମେଣ୍ଟଟା ବହୁତ ଶୀଘ୍ର ଆସିଯିବ। ଆମର ତିନିଟାକ ଫ୍ଲୋର, ଆମର ତିନିଟା ଫାୟାର ଏକ୍ଜିଟ୍ ଅଛି। ଗୋଟେ ଡାଇରେକ୍ଟ ଫ୍ରଣ୍ଟକୁ ବାହାରି ପାରିବେ ଆପଣ, ଆଉ ଗୋଟେ ଡାଇରେକ୍ଟ ବେସମେଣ୍ଟ ଦେଇକି ବାହାରିବେ। ତ ଯୋଡ଼େ ଟାଇପ୍ର ଏକ୍ଜିଟ୍ ଅଛି ଏଠି।
ଗତକାଲି ବ୍ରହ୍ମପୁର ହନୁମାନ ବଜାରରେ ଏକ ଶାଢ଼ୀ ଗୋଦାମରେ ନିଆଁ ଲାଗିଥିଲା। କେଉଁ କାରଣ ଯୋଗୁଁ ଜଣାପଡ଼ିନଥିବା ବେଳେ ଗୋଦାମ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରରେ ରହିଛି ବହୁ ହୋଟେଲ, ମଲ୍ ଓ ଆପାର୍ଟମେଣ୍ଟ, କିନ୍ତୁ ଏସବୁର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା କହିଛନ୍ତି ଅଗ୍ନିଶମ ବିଭାଗ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଡିଜିଙ୍କ ଆଦେଶ କ୍ରମେ ବ୍ରହ୍ମପୁର ସହରର ପାଖାପାଖି 50 ଜଣଙ୍କୁ ନୋଟିସ୍ କରାଯାଇଛି ଏବଂ ଅଳ୍ପ ଦିନ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନ କଲେ ବନ୍ଦ କରାଯିବ ବୋଲି କହିଛନ୍ତି।
ଆମର ବହୁତ ଲୋକ ସପିଂ କରୁଛନ୍ତି, ହଜାର ହଜାର ଲୋକ ସପିଂ କରୁଛନ୍ତି। ଆଉ ସେଥିରେ ସପିଂ ମଲ୍ରେ କିଛି ନିଆଁ କିଛି ଲାଗିଗଲେ ଏଣ୍ଟ୍ରି ପାଇଁ ଅଛି, କିନ୍ତୁ ଏକ୍ଜିଟ୍ ପାଇଁ ଯିବା ପାଇଁ ସୁବିଧା ବି ନାହିଁ। ସେଥିପାଇଁ ଫାୟାର ଯେଉଁ ଲଗାଉଛନ୍ତି, ସେଇଟା ଭଲ ଭାବରେ ୟୁଟିଲାଇଜ୍ କରିବା ପାଇଁ ବହୁତ ୟୁଟିଲାଇଜ୍ କଲେ ବହୁତ ଭଲ।
ନିଆଁ ଲାଗିବାର କାରଣ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଆମେ ଯାହା ଅନୁମାନ କରୁଛୁ ଇଲେକ୍ଟ୍ରିକାଲ ସର୍ଟ ସର୍କ୍ୟୁଟ, ତାହା ସମ୍ପୂର୍ଣ୍ଣ ରୂପେ ସେଟା ତଦନ୍ତ କରିବା ପରେ ହିଁ ନିଆଁ ଲାଗିବାର କାରଣ ଓ ଲସ୍ ଅଫ୍ ପ୍ରପର୍ଟିର କେତେ ଲସ୍ ହେଇଛି ତାହା ମଧ୍ୟ ଜଣା।
ନିକଟରେ କଟକରେ ଏକ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେଣୁ ସପିଂ ମଲ୍, ମେଡିକାଲ, ହୋଟେଲମାନଙ୍କରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।